ମୋର୍ ପୁଅର୍ ଦିହିକେ ସାଜି ସାଜି ମୁଇଁ ଥକି ଗଲିନ। ମହାପୁରୁ ସରକାର, ଓଡ଼ିଶା ସରକାର, ମୋର୍ କଥା ଶୁନ। ମୋର୍ ପୁଅର୍ ଜୀବନ କେନ୍ତା ବାଞ୍ଚିବା, କାଣା କର୍ମି ବୁଦ୍ଧି, ସେ ବୁଦ୍ଧି ମୋତେ ଦିଅ, ସେ ଶକ୍ତି ମୋତେ ଦିଅ। ଓଡ଼ିଶା ସରକାର, ମୋର୍ କଥା ଶୁନ। ଓଡ଼ିଶା ସରକାର, ମୋର୍ କଥା ଶୁନ। ତ ଏନ୍ତା ବୋଲିକରି ଯେତେବେଲେ ଏଚ୍ ଗୁହାରି କରୁଛନ୍ ଆମର୍ ଜଣେ ଭୋଟର୍ ତାଙ୍କର୍ ଛୁଆ ଲାଗି, ତ ଆସୁନ୍ ତାଙ୍କର୍ ବାବଦ୍ ଥି ଜାନ୍ମା ଆରୁ ଶୁନ୍ମା। ଯଦର ବି ଆପଣମାନଙ୍କର୍ ହାତେ କିଛି ହେବା, ତ ଆପଣମାନେ ଏଇ ଭିଡ଼ିଓକେ ସେୟାର କରୁନ୍, ଯେନ୍ତା ଆମର୍ ଓଡ଼ିଶା ସରକାର ତକ୍ ପହଞ୍ଚିବା, ଓଡ଼ିଶା ସରକାରନୁ କିଛି ନା କିଛି ଗୋଟେ ସହଯୋଗ ତାଙ୍କର୍ ଲାଗି ଆସ୍ବା, ତାଙ୍କର୍ ପୁଅର୍ ଜୀବନ ବଞ୍ଚାବାର୍ ଲାଗି। ତ ଚାଲୁନ୍ ଶୁନ୍ମା ସେ କଥା।
ଏଇଟା ଦିଲ୍ଲୀର ପହଲା OPD card ଆଜ୍ଞା। ଏଇଟା ପାଇ ସାରିଲା ପରେ ଦିଲ୍ଲୀ ଡକ୍ଟର ମାନେ ଦେଖସନ୍ ଆଉ ତାର ଯାହା ଯାହାର ସୁବିଧା ଅସୁବିଧା ଥିସି, ଇତାର ପଛ ସାଇଡ଼୍ରେ ଲେଖତ ଯାଏସନ୍। ଏନ୍ତା ଏନ୍ତା କରି ଆଜ୍ଞା ମୁଇଁ ଏଇଟା 2013ରୁ 2018, 2020, 2021, 2022, ଏଇଟା 2023 ତକ୍ ଏନ୍ତା OPD card ମୋର୍ ପାଖେ ଅଛି ଆଜ୍ଞା। ଆଉ ଏଇଟା 2014ରେ ଗୋଟେ ମୁଇଁ ଅପରେସନ୍ କରିଥିଲି, ଯେନ୍ଟାକି ତମେ ମୋର୍ ଛୁଆର ପଛ ପଟେ ତାର ଅପରେସନ୍ ଚାଲିଛି। ତାର ଗୋଟେ ଭେନ୍ ଛୋଟ ଥିଲା, ସେ ଭେନ୍କେ ଏଇଟା ପରିବର୍ତ୍ତନ କରିଛନ୍। ଆଉ 2016ରେ ଫେର୍ ଗୋଟେ ଅପରେସନ୍ କରାଲି ଆଜ୍ଞା, ତାର ପଛ ସାଇଡ଼୍ର ଡେବ୍ରି ପଟେ ତାର ମାନେ ତାର ଅପରେସନ୍ ହେଇଛେ। ଏଇଟା 2016ର ଅପରେସନ୍ ଆଜ୍ଞା। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଚାରିଥର ତକରେ ଦିଲ୍ଲୀକେ ଛୁଆକେ ଧରିକି ଟ୍ରିଟମେଣ୍ଟ କରବାକେ ନେଇଥିଲି। ଆଉ ତାର ଆଉ ଗୋଟେ ଯେନ୍ ବଡ଼ ପ୍ରୋବ୍ଲେମ୍ ତାର ଅଛେ, କାଣା ଯେନ୍ କହେସନ୍ ଆଜ୍ଞା, ହୋଲ୍ଟେ ଅଛି ବୋଲି କହେସନ୍। ଆଉ ସେ ହୋଲ୍ଟା କେନ୍ ମାଧ୍ୟମରେ ସେମାନେ ମେକଅପ୍ କରିବେ ଯେ ମୁଇଁ ତ କହି ନାଇଁ ପାରେ ଆଜ୍ଞା। ଆଉ ଏଇ OPD କାର୍ଡ଼ରେ ସେଟା ସ୍ପଷ୍ଟ ଭାବରେ ଲେଖା ହେଇଛେ। 2020ରେ ତାର ଡେଟ୍ ଥିଲା, କରୋନା ବେମାର ଲାଗି ମୁଇଁ ଯାଇ ନାଇଁ ପାରିଲି। ଏଟା 2023ରେ ଯାଇଥିଲି ଆଜ୍ଞା। ଛୁଆକେ ଚେକଅପ୍ ଫେକଅପ୍ କଲେ ଆର୍ କହିଲେ ଯେ ତୋରଟା ଠିକ୍ ଅଛେ, ତୋର ଛୁଆ 2024 ମେ ମାସର 1 ତାରିଖ ତୋର ଅପରେସନ୍ ହେବା, ଆଉ ସେ ଅପରେସନ୍ ଲାଗି ତୋତେ 67,000 ଟଙ୍କା ଏଷ୍ଟିମେଟ୍ ଦେବାକେ ପଡ଼ବା। ଆଉ ସେ 67,000 ଟଙ୍କାର ବି ଏଷ୍ଟିମେଟ୍ ଆଜ୍ଞା ମୋତେ ଦେଇଛନ୍ ସରକାର। ସରକାର ବୋଲେ କାଣା ଆଜ୍ଞା, ସେ ଦିଲ୍ଲୀ ଡକ୍ଟର ମାନେ। ଆଉ ମୁଇଁ ତ ନମ୍ବର ବାଇ ନମ୍ବର ଆଜ୍ଞା, 2013, 2014ରେ ଏମ୍ସରେ ଡିପୋଜିଟ୍ ଦେଲି 40,000 ଟଙ୍କା। ସେ ଡିପୋଜିଟ୍ ତାରିଖଟା ହେଉଛି
ତ ବର୍ତ୍ତମାନ ଯେନ୍ ଆପଣ ଏବେ ଟ୍ରିଟମେଣ୍ଟ କରୁଛନ୍ ଏମ୍ସରେ ନିଜର ପୁଅର ଯେନ୍ ହାର୍ଟରେ ପ୍ରୋବ୍ଲେମ୍ ହେଇଛି, ଇତାର ଲାଗି ଆପଣ ରାଜ୍ୟ ସରକାର କାଣା କହିବା ଲାଗି ଚାହିଁବେ, କାଣା ଅନୁରୋଧ କରିବା ଲାଗି ଚାହିଁବେ?
ଆଜ୍ଞା। ଦେଖୁନ୍ ଆଜ୍ଞା, ମୋର୍ ଗୋଟେ ବୋଲି ପୁଅ, ତାର୍ ନାଁ ଫାଲ୍ଗୁନି କଲେତ ଆଉ ମୋର୍ ନାଁ ହଉଛେ ବିହାରୀ କଲେତ। ମୋର୍ ସ୍ତ୍ରୀ ନାଁ ହଉଛେ ସୁଭଦ୍ରା କଲେତ। ଆମେ ନିରୀହ ଲୋକ, ଆମର୍ ଜମିବାଡ଼ି କିଛି ନାଇନ। ମୋର୍ ପୁଅର୍ ତାର୍ ଜନ୍ମ ହଉଛେ 2011 ଡିସେମ୍ବର 25 ତାରିଖ। ତାର୍ ପ୍ରୋବ୍ଲେମ୍ଟା ଜଣାପଡ଼ଲା ଆମ୍କେ 2013 10/8ରେ। ଏଟାକେ ଅନେକ ପ୍ରକାର ଡାକ୍ତରଖାନାକେ ନେଇକରି ମୁଇଁ ଟ୍ରିଟମେଣ୍ଟ କଲା ପରେ ବୁର୍ଲା ଗୁପ୍ତାନ ବୁର୍ଲାର ସୁରେଶ ଚନ୍ଦ୍ର ସାହୁଙ୍କର ପରାମର୍ଶରେ ଇକୋ ଟେଷ୍ଟ କରାଲି। ଇକୋ ଟେଷ୍ଟରେ ଜଣାପଡ଼ଲା ଯେ ତୋର ପୁଅର ହାର୍ଟ ପ୍ରୋବ୍ଲେମ୍ ଆଉ ତୋର ପୁଅର ଦୁଇ ପ୍ରକାର ପ୍ରୋବ୍ଲେମ୍ ଅଛେ, ଯଦି ବଞ୍ଚାବାକେ ଚାହୁଁଛୁ ତୁ ସିଧା ଦିଲ୍ଲୀକେ ନେ କହିଲେ ବୋଲିକରି ଆଜ୍ଞା ମୁଇଁ ସିଧା ପଇସା କୋଉଠି ଖଞ୍ଜି ଖୁଞ୍ଜା କରି ଦିଲ୍ଲୀ ଗଲି। କାନ୍ଦି ଲାଗ୍ସି ଆଜ୍ଞା ଟିକେ। ଦିଲ୍ଲୀ ନ ମୁଇଁ 10 ଦିନ ଜଗିଲା ପରେ ମୋର୍ ପୁଅର OPD card ବନେଇ ପାରିଲି। ଅନେକ ପ୍ରକାର ଚେକ୍ ତାହାକେ ଟେଷ୍ଟ ଫେଷ୍ଟ କରି ସାରିଲା ପରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ 2014 26/2/2014ରେ ତାର ଗୋଟେ ଅପରେସନ୍ କରାଲି। ଆଉ ସେନ ମୁଇଁ ଜମା ଦେଲି 40,000 ଟଙ୍କା। ସେନୁ ଫେରି ଆସି ସାରିଲା ପରେ ଚେକଅପ୍ ଲାଗି ଯେନ୍ ଡେଟ୍ ଦେଇଥିଲେ ମୋତେ ବର୍ଷକ ଚାରି ଥର ଯିବା ଲାଗି ମୋର୍ ପାଖେ ପଇସା କୋଉଠି ନାଇଁ ଥାଇ। ଯାଇକରି କଲେକ୍ଟର ମହୋଦୟକେ ମୁଇଁ ରେଡ଼କ୍ରସ୍ରୁ ଟଙ୍କା ମାଗଲି, 10,000 ଟଙ୍କା ଦେଇଥିଲେ ମୋତେ। ସେ ଟଙ୍କାକେ ନେଇକରି ମୁଇଁ ଚେକଅପ୍ ଲାଗି ଗଲି। ସେନୁ ଫେର୍ ଫେରି ଆଇଲି। ନମ୍ବର ବାଇ ନମ୍ବର ଚାରି ଥର ଯେନ୍ ଗଲି ମୁଇଁ ଚେକଅପ୍ ଲାଗି, 2015ରେ ମୋତେ ଫେର୍ 20,000 ଟଙ୍କା ଦେଇଥିଲେ। 2016ରେ ଫେର୍ ଗୋଟେ ମୋର ଅପରେସନ୍ ଯେନ୍ ହେବା ବୋଲି କହିଲେ ଡକ୍ଟର ଆଜ୍ଞା, ସେନ ମୁଇଁ ପଲେଇ ଆଇଲା ପରେ ଡେଟ୍ ଦେଲେ। ଡେଟ୍ ଅନୁସାରେ ମୁଇଁ ଘର ପଲେଇ ଆସିଲି।
ଆଉ ସେ ଡେଟ୍ ଅନୁସାରେ ପଇସା କୋଉଠି ନାଇଁ ପାଇଲି ଯେ ଯାଇକରି ଫେର୍ ରେଡ଼୍ କ୍ରସ୍ନୁ ଆଜ୍ଞାଙ୍କୁ ଫେର୍ ଗୁହାରି କରି କଲେକ୍ଟରକୁ, ସେମାନେ ମୋତେ ଫେର୍ 10,000 ଟଙ୍କା ଦେଇଥିଲେ। ଅପରେସନ୍ କରିସାରିଲା ପରେ ଫେର୍ ନମ୍ବର ବାଇ ନମ୍ବର ମୁଇଁ ଚାରି ଥର ଗଲି ଚେକଅପ୍ ଲାଗି। ପଇସା କୋଉଠି ଅଭାବ ହେବାକି ଫେର୍ 10,000 ଟଙ୍କା ଆଜ୍ଞା ଦେଇଥିଲେ। ଆଉ ଏଇଟା ଏବେ ମୋତେ ଯେନ୍ ଡେଟ୍ ଦେଇଥିଲେ 2024, 2020 ଡିସେମ୍ବର 1 ତାରିଖ ଯେନ୍ ଡେଟ୍ ଥିଲା, କରୋନା ବେମାର ଲାଗିଥିଲା ବୋଲିକରି ମୁଇଁ ପୁଅକେ ଅପରେସନ୍ କରବାକେ ନେଇ ନି ପାରଲି। 2018ରେ ମୁଇଁ ଯାଇଥିଲି ଘେ ଟଙ୍କା ମାଗବାର୍ ଲାଗି, ଅପରେସନ୍ ଡେଟ୍ ଲାଗି, ଯେ ମୋତେ ବାଇ ଇଲେକ୍ସନ୍ ଥିଲା ବୋଲିକିରି ମୋତେ ଘୁଚେଇ ଦେଲେ। ଆମର ହାତେ ଆଉ ଜିନି ପାୱାର ନାଇନ ବାବୁ, ରେଡ଼୍ କ୍ରସ୍ ଦେଇନି ପାରୁନ ବୋଲି କହିଲେ ବୋଲି ଆଜ୍ଞା ପଲେଇ ଆସିଲି ମୁଇଁ। ଆଉ ଏଇଟା ଏବେ 2023ରେ ମୁଇଁ ଯେନ୍ ଯାଇଥିଲି ଦିଲ୍ଲୀକେ, ତାର୍ ପୂର୍ବରୁ ମୋତେ ଆଜ୍ଞା ରେଡ଼୍ କ୍ରସ୍ରୁ 30,000 ଟଙ୍କା ଦେଇଥିଲେ। ସେ ଟଙ୍କାର ବଳରେ ମୁଇଁ ମୋର୍ ପୁଅକେ ନେଇକରି ଦିଲ୍ଲୀକେ ଫେର୍ ଯାଇଥିଲି, ଦୁଇଥର ଯାଇଥିଲି ଦିଲ୍ଲୀକେ। ମୋତେ ଟୋଟାଲ୍ ମିଶିକରି କଲେକ୍ଟର ମହୋଦୟ 70,000 ଟଙ୍କା ଦେଇଛନ୍। ଇ ବାର ବାର ତାମାନେ ମୁଇଁ ଖର୍ଚ୍ଚାନ୍ତରେ ହେବାର୍ ଦ୍ୱାରା ମୁଇଁ ସର୍ବଶାନ୍ତ ହେଇଗଲିନ। ଆଉ ଏବେ ଯେନ୍ ମୋତେ ଅପରେସନ୍ ଡେଟ୍ ଯେନ୍ ଦେଇଛନ୍ 2024 5 ମାସର 1 ତାରିଖ, ଆଉ ତାଙ୍କର ଏଷ୍ଟିମେଟ୍ ଅନୁସାରେ 67,000 ଟଙ୍କା ଏଷ୍ଟିମେଟ୍ ହଉଛେ। ମୋର୍ ପାଖେ ଏତ୍କି ସମ୍ବଳ ନାଇନ ଆଜ୍ଞା। ଆଉ ମୋତେ ଯେନ୍ ଟଙ୍କାଟା ଦେଇଥିଲେ 70,000 ଟଙ୍କା, ସେଥିର୍ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି ସରକାର ମହୋଦୟକେ। ଆଉ ଇ ଟଙ୍କାଟା କେନ୍ତା କରି ମୁଇଁ ପାଇପାରମି, କେନ୍ ସୁବିଧାଟେ ମୋର୍ ପୁଅକେ ମୁଇଁ ବଚେଇ ପାରମି? ଆଉ ଇଟା ଯେନ୍ ସରକାର ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ ଯୋଜନାଟା ଚାଲିଛେ, ସେ ଯୋଜନା ଯଦି ଦିଲ୍ଲୀରେ ଯଦି ଚାଲୁ ହେତା ବୋଲେ ମୋର୍ ପୁଅର ଅପରେସନ୍କେ ମୋତେ ବାଧିକର କିଛି ନାଇଁ ହେତା। ତେଣୁକରି ମୁଇଁ ସରକାର ମହୋଦୟକେ ଅନୁରୋଧ କରମି ଯେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେନ୍ ଟଙ୍କାଟା ତାମାନେ ବେନିଫିଟ୍ ଯେନ୍ ପାଉଛନ୍ ବେମରିଆ ମାନେ, ସେ ଟଙ୍କାଟା ହେଲେ ମୋତେ ଯଦି ଟ୍ରାନ୍ସଫର୍ କରିଦେତେ ଦିଲ୍ଲୀ ଏମ୍ସ ହସ୍ପିଟାଲକେ ବୋଇଲେ ମୋର୍ ପୁଅର ସେନ ଅପରେସନ୍ କରବା ଲାଗି ମୋତେ ବହୁତ ସୁବିଧା ହେଇପାରତା। ତେଣୁକରି ମୁଇଁ ସରକାର ମହୋଦୟକେ ଅନୁରୋଧ କରୁଛେଁ ଯେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଟଙ୍କାଟା ସେନେ କେନ୍ତା କରି ଟ୍ରାନ୍ସଫର୍ କରିପାରିବେ ମୋର୍ ଛୁଆର ଅପରେସନ୍ ଲାଗି, ମୁଇଁ ସେଥିଲାଗି ସରକାର ମହୋଦୟକେ ଗୁହାରି କରୁଛେଁ।